Reporters Today, Odisha's fastest growing web news channel.
ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଥିବା ଚାରୋଟି ଉଚ୍ଚ ବିଦ୍ୟାଳୟକୁ ଯୁକ୍ତ ଦୁଇ ବିଜ୍ଞାନରେ ଉନ୍ନତି କରାଯାଇଛି। ଚଳିତ ଶିକ୍ଷାବର୍ଷଠାରୁ ଏହି ଚାରୋଟି ନୂତନ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପାଇଁ ନାମଲେଖା ଆରମ୍ଭ ହେବ। ପ୍ରତ୍ୟେକ ବିଦ୍ୟାଳୟରେ 64 ଲେଖାଏଁ ସିଟ୍ ରଖାଯିବ, ଯେଉଁଥିରେ ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ ଏବଂ ଓଡ଼ିଆ ଭଳି ସାତୋଟି ବିଷୟରେ ପାଠପଢ଼ା ହେବ ଏବଂ ଏଥିଲାଗି ଆବଶ୍ୟକ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ସେପଟେ ଛାତ୍ରଛାତ୍ରୀ ନିମନ୍ତେ ଉତ୍ତମ ଭିତ୍ତି ସହିତ ସରକାରୀ ସୁବିଧା ମଧ୍ୟ ପ୍ରଦାନ କରାଯିବ। ରାଜ୍ୟର 35ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ବିକାଶ ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ସେଗୁଡ଼ିକ ଅତି ଶୀଘ୍ର ଅପଗ୍ରେଡ୍ କରାଯିବ ବୋଲି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗର କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାର କରଜମାଳା ଓ ବେଲଗାଁର ବିଦ୍ୟାଳୟଗୁଡ଼ିକ ଉନ୍ନୟନ କରାଯିବାର ପ୍ରକାଶିତ।
ଅନୁସୂଚିତ ଜାତି ଜନଜାତି ବିଭାଗର ଚାରିଟି ହାଇସ୍କୁଲକୁ ଅପଗ୍ରେଡ଼ କରି ଚଳିତ ବର୍ଷ +2 ନାମଲେଖା ଆରମ୍ଭ କରାହେବ। କୋରାପୁଟ ଜିଲ୍ଲାର ଥୁରିଆ ଏବଂ ବାମୁଣୀପୁଟ ହାଇସ୍କୁଲ ଏବଂ ନବରଙ୍ଗପୁର ଜିଲ୍ଲାର ବେଲଗାଁ ଏବଂ କଞ୍ଚାମାଲ ହାଇସ୍କୁଲକୁ ରାଜ୍ୟ ସରକାର ଅପଗ୍ରେଡ଼େସନ୍ କରିଛନ୍ତି ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ଏବଂ ଚଳିତ ବର୍ଷ ନାମଲେଖା ଆରମ୍ଭ କରାହେବ ଏବଂ ପ୍ରତ୍ୟେକ ସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ 64ଟି ସିଟ୍ରେ ପିଲା ଆଡ଼ମିସନ୍ କରିବେ। ଆମେ ଦେଖୁଛୁ, ଯେତେ ଜଲ୍ଦି ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ସେ ସ୍କୁଲ ଗୁଡ଼ାକ ମଧ୍ୟ ଅପଗ୍ରେଡ଼େସନ୍ କରି ପରବର୍ତ୍ତୀ ସମୟରେ ତୁମ ହାୟର ସେକେଣ୍ଡାରୀ ସ୍କୁଲ କରିବୁ।
ଭୁବନେଶ୍ୱରରୁ ଦୀପକଙ୍କ ସହ ଧୀରେନ୍ଦ୍ର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।